ଆସିବ ଭରତପୁରର ସତ। ୫ ପୁଲିସ ଦେବେ ମିଛ ଧରା ପରୀକ୍ଷା। ନିଲମ୍ବିତ ଆଇଆଇସିଙ୍କର ହେବ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ। ୫ ଜଣ ପୋଲିସକୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ କ୍ୟାପଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ସାମ୍ନାକୁ ଆସିବ ସତ। ଭରତପୁର ଥାନା ତଦନ୍ତ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିଛି କ୍ରାଇମ୍ବ୍ରାଞ୍ଚ। ଖୁବ୍ଶୀଘ୍ର ଧରାପଡ଼ିବ କିଏ କହୁଛି ମିଛ। ଏହାର ପର୍ଦ୍ଦାଫାଶ କରିବାକୁ ନିଲମ୍ବିତ ଥାନା ଆଇଆଇସି ଦୀନକୃଷ୍ଣଙ୍କ ସମେତ ୫ ପୋଲିସ ଅଧିକାରୀଙ୍କର ଆଜି ହେବ ପଲିଗ୍ରାଫ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ ଆଜି ସମସ୍ତଙ୍କର ମିଛ ଧରା ପରୀକ୍ଷା କରାଯିବ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟଙ୍କ ଅନୁମତି ପରେ ନିଲମ୍ବିତ ଆଇଆଇସିଙ୍କ ସମେତ ଘଟଣାରେ ସାମିଲ ସମସ୍ତ ପୋଲିସ ଅଧିକାରୀଙ୍କୁ ସାଙ୍ଗରେ ଗୁଜରାଟ ନେଇଯାଇଛି ୩ ଜଣିଆ କ୍ରାଇମବ୍ରାଞ୍ଚ team. IIC Dinkrishna Mishra polygraph, brain mapping ଓ ନାର୍କୋ ଟେଷ୍ଟର ସମ୍ମୁଖୀନ ହେବେ। ଦୀନକୃଷ୍ଣଙ୍କ ନାଁରେ ପୀଡ଼ିତା ଜଣକ ସାଂଘାତିକ ଅଭିଯୋଗ ଆଣିଥିବାରୁ ତାଙ୍କର polygraph, narco analysis, brain mapping ହେବ। ଏହି ରିପୋର୍ଟ ଆସିବା ପରେ ଭରତପୁର ଥାନାରେ ଘଟିଥିବା ଯବାନ ପୋଲିସ ବିବାଦରେ ଘଟିଥିବା ଘଟଣାର ସତ ପଦାକୁ ଆସିବ ବୋଲି କୁହାଯାଉଛି। ଅବଶିଷ୍ଟ ୪ ପୋଲିସଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହେବ। ଏଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁ ଏବଂ ସେଦିନ ରାତିରେ ଥାନାରେ ଉପସ୍ଥିତ ଥିବା ଜଣେ ପୋଲିସ ଏଏସ୍ଆଇଙ୍କର ପଲିଗ୍ରାଫ ଟେଷ୍ଟ ହେବ। ଏହି ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏଏସ୍ଆଇଙ୍କୁ ଘଟଣାର ପ୍ରତ୍ୟକ୍ଷଦର୍ଶୀ ତଥା ସାକ୍ଷୀ ଭାବେ ଗ୍ରହଣ କରାଯାଇଛି। କିନ୍ତୁ ନିଲମ୍ବିତ କନେଷ୍ଟବଳଙ୍କର କୌଣସି ଟେଷ୍ଟ କରାଯିବ ନାହିଁ। ଗତ ୧୪ ତାରିଖରେ ରାତିରେ ଥାନାରେ କ'ଣ କ'ଣ ଘଟିଥିଲା ଏବଂ ପୀଡ଼ିତା ଓ କ୍ୟାପଟେନ୍ ଆଣିଥିବା ଅଭିଯୋଗର କେତେ ସତ୍ୟତା ରହିଛି, ସମସ୍ତ ପୋଲିସ କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ। ଏହି ସମସ୍ତ ଟେଷ୍ଟ ସମୟରେ ଡାକ୍ତର, ମନୋବିଜ୍ଞାନୀ, ବରିଷ୍ଠ ତଦନ୍ତକାରୀ ଅଧିକାରୀ, ଫରେନ୍ସିକ୍ ଏକ୍ସପର୍ଟମାନେ ଉପସ୍ଥିତ ରହିବେ। ଗଠନ ହୋଇଥିବା ଟିମ୍ ଏହି ପ୍ରଶ୍ନଗୁଡ଼ିକୁ ଇନ୍ସପେକ୍ଟରଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ ପଚାରିବେ। ସେମାନେ ଉତ୍ତର ଦେବାବେଳେ ଭିଡିଓ ରେକର୍ଡିଂ କରାଯିବ ବୋଲି ଫରେନ୍ସିକ୍ ଏକ୍ସପର୍ଟ ମତ ଦେଇଛନ୍ତି। ଅନ୍ୟପକ୍ଷରେ ନିଲମ୍ବିତ ଇନ୍ସପେକ୍ଟର ଦୀନକୃଷ୍ଣଙ୍କ ସମେତ ୫ ପୋଲିସ କର୍ମଚାରୀଙ୍କ ମିଛଧରା ପରୀକ୍ଷାର ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ। ପରେ ପୀଡ଼ିତା ଓ କ୍ୟାପ୍ଟେନଙ୍କର ଏହି ମିଛଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।